ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟରେ
ମୀନ ରାଶି ଓ ମୀନ ଲଗ୍ନର
ବ୍ୟକ୍ତିମାନେ ଜାନୁଆରୀ ମାସରେ କି ଫଳ ପାଇବେ, ଜାନୁଆରୀ 2024 ମସିହାରେ କି ଫଳ ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା।
ମୀନ ରାଶିର ବ୍ୟକ୍ତିମାନେ
ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। ମାସିକ ରାଶିଫଳରେ ଜାନୁଆରୀ ମାସରେ କି ଫଳ ମିଳିବ, ଚାଲନ୍ତୁ ଜାଣିବା।
ମୀନ ରାଶି
ଜାନୁଆରୀ 2024 କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ, ଧନର ପରିମାଣ ଆପଣଙ୍କ ପାଖରେ ଏ ମାସରେ କେତେ ଧନ ରହିବ, ଶିକ୍ଷା କେମିତି ରହିବ, ପରିବାରରେ କେତେ ଶାନ୍ତି ରହିବ, ବିବାହ ଏ ସମୟରେ ହେବ କି ନାହିଁ, ବିବାହ କଥା ଆଗକୁ ବଢ଼ିବ କି ନାହିଁ, ଲଭ୍ ଲାଇଫ୍ କେମିତି ଯିବ, ମ୍ୟାରେଡ଼୍ ଲାଇଫ୍ କେମିତି ଯିବ, ଆପଣଙ୍କର କର୍ମ କେମିତି ରହିଛି, କେଉଁ ପଟକୁ ଆପଣଙ୍କ କର୍ମ ଯୋଗ ଡାକୁଛି, ଆପଣଙ୍କ ଭାଗ୍ୟରେ କ'ଣ ଅଛି, ଇନକମ୍ କେତେ ଦୂର ପ୍ରଭାବିତ ହେବ, ସେ ସବୁ ବିଷୟରେ ଆମେ ଜାଣିବା।
ମୀନ ରାଶି ଓ ମୀନ ଲଗ୍ନର ବ୍ୟକ୍ତିମାନେ
କ୍ୟାରିୟର ଆଉ ଆପଣଙ୍କ ବିଜନେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ନବବର୍ଷରେ ମୁଁ ଅନେକ ଅନେକ ଅଭିନନ୍ଦନ।
ମୀନ ରାଶି, ମୁଁ ମୋ ଇଷ୍ଟଦେବଙ୍କ ପାଖରେ ଏତିକି ଗୁହାରି କରିବି ଯେ ଆପଣ ଓ ଆପଣଙ୍କ ପରିବାରର ଲୋକମାନେ
ସ୍ୱାସ୍ଥ୍ୟବାନ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଲକ୍ଷ୍ମୀଙ୍କର ପ୍ରଚୁର ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ ଆଉ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଏଥର ଚାଲନ୍ତୁ ଜାଣିବା
ମୀନ ରାଶିର ବ୍ୟକ୍ତିମାନେ
2024 ଯେତେବେଳେ ଆରମ୍ଭ ହେବ, ସେତେବେଳେ ଯଦି ଆମେ ଆପଣଙ୍କର ଗ୍ରହ ସ୍ଥିତି ବିଷୟରେ ଜାଣିବା, ତେବେ
ଜାନୁଆରୀ ମାସରେ ଆପଣଙ୍କର ଲଗ୍ନ ଭାବରେ ରାହୁ ଥିବେ, ଦ୍ୱିତୀୟ ଭାବରେ ଗୁରୁ, ସପ୍ତମରେ କେତୁ ରହିଥିବେ, ନବମରେ ବୁଧ ଏବଂ ଶୁକ୍ର, ଦଶମରେ ସୂର୍ଯ୍ୟ ଏବଂ ମଙ୍ଗଳ ଅଛନ୍ତି, ଆଉ ଆମର ଦ୍ୱାଦଶ ଭାବରେ ଶନି ଥିବେ। ତେଣୁ ଏଇଭଳି ଗ୍ରହ ସ୍ଥିତି ଜାନୁଆରୀ ମାସରେ ଆପଣଙ୍କର ରହିବ। ରାହୁ ଆଉ କେତୁଙ୍କର ଏ ବର୍ଷ ଜାନୁଆରୀ ମାସରେ 2024 ମସିହାରେ କୌଣସି ପରିବର୍ତ୍ତନ ହେବନି। ଗୁରୁ ଦ୍ୱିତୀୟ ଘରେ ଅଛନ୍ତି, ତୃତୀୟ ଘରକୁ ଯିବେ ମେ ମାସରେ। ଗୁରୁ ବୃଷ ରାଶିକୁ ରାଶି ପରିବର୍ତ୍ତନ କରିବେ ମେ ମାସରେ। ବୁଧ ଆଉ ଶୁକ୍ର, ବୁଧ 8 ଜାନୁଆରୀରେ ଧନୁରାଶିକୁ ଯିବେ ଆଉ ଶୁକ୍ର ଯିବେ 18 ଜାନୁଆରୀରେ ଧନୁରାଶିକୁ। ସୂର୍ଯ୍ୟଙ୍କର 14 ଜାନୁଆରୀରେ ରାଶି ପରିବର୍ତ୍ତନ ହେବ, ସେ ଯିବେ ମକର ରାଶିକୁ, ଏକାଦଶ ଭାବକୁ ଯିବେ। ବର୍ତ୍ତମାନ ସେ ତାଙ୍କର ମିତ୍ର ଘରେ ଅଛନ୍ତି ଆଉ ମଙ୍ଗଳ ନିଜ ମିତ୍ର ଘରେ ଦଶମ ଘରେ ବସିଛନ୍ତି। ଜାନୁଆରୀ ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବନି। ଶନିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ଏ ବର୍ଷ, କେବଳ ଜୁଲାଇ ମାସରେ ଶନି ବକ୍ରି ହେବେ। ତେଣୁ ଏଇଭଳି ଗ୍ରହ ସ୍ଥିତି ଆପଣମାନଙ୍କର ରହିବ। ତେବେ ମୀନ ରାଶି, ଆପଣଙ୍କ କ୍ୟାରିୟର କଥା ପ୍ରଥମେ ଜାଣିବା। ଆପଣଙ୍କର ଜାନୁଆରୀ ମାସ କ୍ୟାରିୟରରେ ଭଲ ବୁଷ୍ଟ ଆସିବ। ସୂର୍ଯ୍ୟ ଆପଣଙ୍କୁ ଏ ସମୟରେ ବହୁତ ବଡ଼ ସଫଳତା ଦେବେ, କାରଣ ରବି ନିଜ ମିତ୍ର ଗ୍ରହ ମଙ୍ଗଳଙ୍କ ସହିତ ଧନୁରାଶିରେ ଦଶମ ଘରେ ବସିଛନ୍ତି। ତେଣୁ ଦଶମ ଘର ହିଁ କ୍ୟାରିୟର ଘର। ରବି ଦଶମ ଘରେ ବସି ଆପଣଙ୍କର ସରକାରୀ ଚାକିରିର ଯୋଗକୁ ବଢ଼େଇ ଦେଉଛନ୍ତି। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିପାରେ। ରବି ଯେତେବେଳେ ଦଶମ ଘରେ ରୁହନ୍ତି, ସେତେବେଳେ କର୍ମରେ ଅଦ୍ଭୁତପୂର୍ବ ସଫଳତା ବ୍ୟକ୍ତି ପାଏ। ଆପଣଙ୍କୁ ସମ୍ମାନ, ପ୍ରତିଷ୍ଠା, ଆୱାର୍ଡ଼, ପ୍ରମୋସନ୍ ଏସବୁ ଆପଣଙ୍କୁ ମିଳେ। ତା ସହ ମଙ୍ଗଳ ବି ରହୁଛନ୍ତି ଦଶମ ଘରେ। ତେଣୁ ଯେଉଁମାନେ CRPF କ୍ଷେତ୍ରରେ ଅଛନ୍ତି, ସୋଲଜର ଅଛନ୍ତି, BSF ଯବାନ ଅଛନ୍ତି, ପୋଲିସ ଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ବଢ଼ିଆ ଯିବ। ଏହି ସମୟରେ ଆପଣଙ୍କର ଦାୟିତ୍ୱ ବଢ଼ିବ, ପଦ ବଢ଼ିବ, ପ୍ରମୋସନ୍ ବି ବଢ଼ିପାରେ। ଯେଉଁଠି କାମ କରୁଛନ୍ତି ସେଠାରେ ହେଇପାରେ, ନଚେତ୍ ଆଉ କୌଣସି ଜାଗାରୁ ଆପଣଙ୍କୁ ଅଫର୍ ମିଳିପାରେ। ବିଜନେସ୍ ଯଦି କରୁଛନ୍ତି, ଏହି ସମୟରେ ଆପଣଙ୍କୁ ବିଜନେସ୍ରେ ଗ୍ରୋ ବି ମିଳିବ। ଆଉ ବ୍ୟକ୍ତିଗତ ରୂପରେ କିଛି କହିବାକୁ ଯଦି ମୁଁ ଚାହେଁ, ତେବେ ସବୁବେଳେ ଶୁଭ ସ୍ଥିତି ଏମିତି ରୁହେନି। ଆଉ ଯେତେବେଳେ ଏମିତି ଗ୍ରହ ସ୍ଥିତି ଆସୁଛି, ସେତେବେଳେ ସେ ସୁଯୋଗର ପୁରା ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। ଏ ସମୟରେ ଅଳ୍ପ ଅଳ୍ପ ସମୟରେ ଆଳସ୍ୟ ଆସିବ, କାରଣ ମୀନ ରାଶିକୁ ଶନି ସାଢ଼େ ସାତି ଚାଲୁଛି। ଶନି ସାଢ଼େ ସାତିର ପ୍ରଥମ ଚରଣ ଆପଣଙ୍କୁ ଚାଲୁଛି। ତେଣୁ ଶନିଙ୍କର ବହୁତ ପ୍ରଭାବ ଆପଣଙ୍କ ଉପରେ ରହୁଛି। ଯଦି ଅଳସୁଆମିକୁ ତ୍ୟାଗ କରିବେ, ତାହେଲେ ଜୀବନରେ ସଫଳ ହୋଇପାରିବେ। ଅଳସୁଆମି ଛାଡ଼ି ଯଦି ପରିଶ୍ରମ କରିବେ, ତେବେ ସେଇ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଚାରିପଟରୁ ଆପଣଙ୍କୁ ଏଥର ଲାଭ ମିଳିବାକୁ ଯାଉଛି। ଏ ମାସ କ୍ୟାରିୟରରେ ବହୁତ ଭଲ ସମୟ ଆସୁଛି।
ଭାଗ୍ୟ ଏ ସମୟରେ ପୁରା ସପୋର୍ଟ କରିବ। ତେଣୁ ଯଦି ଏଇ ସମୟରେ ଯଦି ପରିଶ୍ରମ କରିବେ, ତେବେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଅଳସୁଆମି ଛାଡ଼ି ରେଜଲ୍ଟ ଆଉ ସକ୍ସେସ୍ ଦୁଇ ହାତରେ ଧରିବା ସମୟ ଆସିଗଲା। ଯେତେବେଳେ କ୍ୟାରିୟରରେ ବ୍ୟକ୍ତିକୁ ସଫଳତା ମିଳିଯାଏ, ସକ୍ସେସ୍ ମିଳିଯାଏ, ତାପରେ ସେ ବ୍ୟକ୍ତିର ମାଇଣ୍ଡରେ ଆସେ ଯେ ମୁଁ ଆହୁରି ଶୀଘ୍ର କେମିତି କ୍ୟାରିୟରରେ ଆହୁରି ଉଚ୍ଚ ଶିଖରରେ ପହଞ୍ଚିବି। ଏହା ଭାବି ଏମିତି କିଛି କରିବସେ ଯେ ତା ପକ୍ଷରେ ସେ କାର୍ଯ୍ୟ ସଫଳ ନ ହୋଇ
ଉପରକୁ ଉଠିବା ବଦଳରେ ସେ ବ୍ୟକ୍ତି ତଳକୁ ତଳକୁ ଖସି ଚାଲେ।
ଆପଣଙ୍କୁ ଯଦି ସାଧାରଣ ଭାବେ ମୁଁ କହିବି, ତେବେ ସର୍ଟକଟ୍ ଉପାୟରେ ଇଲିଗାଲ ପ୍ରକାରରେ କାର୍ଯ୍ୟକୁ କେମିତି ବଢ଼େଇବାକୁ ଚାହିଁବେ, ସେଇଟା ଏ ସମୟରେ ଆପଣଙ୍କୁ ବେଶୀ ଦେଖାଯିବ। ଆଉ ଏ ସମୟରେ ଶନିଙ୍କ ଟାଇମ୍ ଚାଲିଛି, ତେଣୁ ଏ କାମ କରି ଆପଣ ବର୍ତ୍ତି ଯାଇପାରିବେନି। ଆପଣଙ୍କୁ ଏହାର ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ। ତେଣୁ ମୋର ଆପଣଙ୍କୁ ବ୍ୟକ୍ତିଗତ ମତ ଯେ ଠିକ୍ ଉପାୟରେ ଠିକ୍ ଭାବରେ ଯଦି ପରିଶ୍ରମ କରିବେ, ତାହେଲେ କରନ୍ତୁ, ବହୁତ ଶୁଭଫଳ ଆପଣଙ୍କୁ ଆଗକୁ ମିଳିବ। ଇନକମ୍ କଥା ଯଦି ଆମେ କହିବା, ତାହେଲେ ଇନକମ୍ କ୍ଷେତ୍ରରେ ବହୁତ ଭଲ ସମୟ ଆସୁଛି। ଅର୍ଥାତ୍ ଏ ସମୟରେ ଇନକମ୍ ତ ବହୁତ ଭଲ କରିବେ, କିନ୍ତୁ ଇନକମ୍ର ବହୁତ ଗୁଡ଼ିଏ ଟଙ୍କା କୌଣସି ରୋଗରେ ଆପଣଙ୍କୁ ଖର୍ଚ୍ଚ ହେଇପାରେ। ଇଲନେସ୍ ହେଉ, ହେଲ୍ଥ ହେଉ, ଏସବୁ ଉପରେ ଆପଣଙ୍କୁ ଖର୍ଚ୍ଚ ହେବ। ଏସବୁ ଜିନିଷ ଉପରେ ବି ଧ୍ୟାନ ରଖନ୍ତୁ। ଖର୍ଚ୍ଚ ଏ ସମୟରେ ବହୁତ ହେବ। ଯଦି ଆପଣ ବିଜନେସ୍ କରୁଛନ୍ତି କିମ୍ବା କୌଣସି କ୍ଷେତ୍ରରେ ବେପାର କରୁଛନ୍ତି, ତେବେ ଏ ସମୟରେ ପାରିବାରିକ ସପୋର୍ଟ ଆପଣଙ୍କୁ ମିଳିବ। ଆଉ ଏଇ ସପୋର୍ଟ ମାଧ୍ୟମରେ ଆପଣଙ୍କୁ ବିଜନେସ୍ରେ ସଫଳତା ବି ମିଳିବ। ତାପରେ ଆମେ ଲକ୍ଜରିୟସ୍ ବ୍ୟବସ୍ଥା ବିଷୟରେ କହିବା। ସୁଖ ସୁବିଧା ଯଦି ଆପଣ କରୁଛନ୍ତି ବା ଯଦି ଆପଣ ଲକ୍ଜରିୟସ୍ ବ୍ୟବସ୍ଥା ଚାହୁଁଛନ୍ତି, ସୁଖ ସୁବିଧା ଯଦି ଏ ମାସରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ବିଜନେସ୍ କରନ୍ତୁ କିମ୍ବା ଜବ୍ କରନ୍ତୁ, ଆପଣ ଏ ସମୟରେ ପ୍ରପର୍ଟି ରିଲେଟେଡ଼୍ କୌଣସି ଜିନିଷ କ୍ରୟ କରିପାରନ୍ତି କିମ୍ବା ପ୍ରପର୍ଟିରେ ଯଦି ଡିଲ୍ ପେଣ୍ଡିଂ ଥିଲା, ତାହେଲେ ସେଇଟା ସେ କାମ ଆଗକୁ ବଢ଼ିବ। ତେଣୁ ସୁଖ ସୁବିଧା କ୍ଷେତ୍ରରେ ପୁରା ମାସ ଆପଣଙ୍କୁ ସଫଳତା ମିଳିବ। ପ୍ରପର୍ଟି କ୍ଷେତ୍ରରେ ବିଶେଷ ଭାବରେ ଲାଭ ମିଳିବ। ତେଣୁ ଏ ସମୟରେ ଯଦି ଆପଣ ପ୍ରପର୍ଟି କିଣୁଛନ୍ତି ନହେଲେ ବିକୁଛନ୍ତି, ଏ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବା ସମ୍ଭାବନା ଦେଖାଦେଉଛି। ତାପରେ ଆମେ ପ୍ରେମ ସମ୍ବନ୍ଧ କଥା ଯଦି ହେବା, ତେବେ ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ଆପଣ ଯଦି ଲିଭିଂ ରିଲେସନରେ ଅଛନ୍ତି କିମ୍ବା ପ୍ରେମ ଆଫେୟାର କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ଫୋକସ୍ରେ ଅଭାବ ଦେଖାଦେଉଛି। ଅର୍ଥାତ୍ ପ୍ରେମ କ୍ଷେତ୍ରରେ ଲଭ୍ ପାର୍ଟନରକୁ ସମୟ ଦେଇନପାରି ମତାନ୍ତର ମନାନ୍ତର ସୃଷ୍ଟି ହେବା ସମୟ ଆସୁଛି। ଅଧିକ ବ୍ୟସ୍ତ ରହି ନିଜର ସାଥୀକୁ ଅଣହେଳା କରିବେ ଆଉ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ନିଜର ଇଚ୍ଛା ନିଜ ସାଥୀ ପ୍ରତି ଥିଲେ ମଧ୍ୟ ନିଜ କ୍ୟାରିୟରକୁ ନେଇ ବ୍ୟସ୍ତ ରହିବେ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ। ତାପରେ ଆମେ ବୈବାହିକ ସୁଖ ବିଷୟରେ ଯଦି କହିବା, ତାହେଲେ ବୈବାହିକ ସୁଖ ଲାଇଫ୍ ପାର୍ଟନରଙ୍କ ସହ
ଏ ମାସରେ ଆପଣଙ୍କର ଏତେ ଭଲ ଯିବନି। ବୈବାହିକ ଲାଇଫ୍ରେ ଟିକେ ଟେନସନ୍ ରହିବ। ଦୁଇ ଜଣଙ୍କ ମଧ୍ୟରେ ଆର୍ଗୁମେଣ୍ଟ, କଥା କଟାକଟି, ମ୍ୟାରେଡ଼ ଲାଇଫ୍ରେ ବିଚ୍ଛିନ୍ନ ଯୋଗ ଆସୁଛି। ତେଣୁ ଏ ସମୟରେ ନିଜ ଜୀବନସାଥୀ ସହ ବ୍ୟବହାର ଠିକ୍ ଭାବରେ, ସମ୍ବନ୍ଧ ଠିକ୍ ରଖନ୍ତୁ। ଯଦି ବୈବାହିକ ଲାଇଫ୍ରେ ଆପଣ ସେସବୁ ମ୍ୟାନେଜ୍ କରିପାରିବେ, ତେବେ ଖୁବ୍ ଶୀଘ୍ର ଆପଣଙ୍କର ଡିଷ୍ଟର୍ବାନ୍ସ ଦୂର ହେଇଯିବ। ତେଣୁ ଏ ଜିନିଷ ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ଚେଷ୍ଟା କରନ୍ତୁ ନିଜ ମ୍ୟାରେଡ଼ ଲାଇଫ୍କୁ ସୁଖରେ ରଖିବା ପାଇଁ। ତେଣୁ ଏ ସମୟରେ ନିଜ ସାଥୀ ସହ କିଛି ପର୍ସନାଲ୍ ଟାଇମ୍ ସ୍ପେଣ୍ଡ କରନ୍ତୁ।
କାରଣ ମ୍ୟାରେଡ଼ ଲାଇଫ୍ ଘରେ କେତୁ ରହୁଛନ୍ତି, ତେଣୁ କେତୁଙ୍କର ସ୍ଥିତି ମ୍ୟାରେଡ଼ ଲାଇଫ୍ ଜାଗାରେ ଭଲର କୁହାଯାଏନି। ଯଦି ବୈବାହିକ ଲାଇଫ୍ରେ ଆପଣ ସେସବୁ ମ୍ୟାନେଜ୍ କରିନେବେ,
ତେବେ ବୈବାହିକ ଲାଇଫ୍ ସୁଖମୟ ହୋଇପାରିବ।
ତାପରେ ଆମେ ପରିବାର ଲୋକଙ୍କ ବିଷୟରେ କହିଲେ, ପରିବାର ଲୋକ ଆପଣଙ୍କୁ ପରିବାର ଲୋକଙ୍କର ସପୋର୍ଟ ମିଳିବ। ସନ୍ତାନ କ୍ଷେତ୍ର କଥା ଯଦି ଆମେ କହିବା, ତେବେ ସନ୍ତାନ କ୍ଷେତ୍ରରେ ସେଭଳି କିଛି ସନ୍ତୋଷଜନକ ସ୍ଥିତି ଆସିବନି, କିନ୍ତୁ ଆପଣ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପାଇବେ, ମିଶ୍ରିତ ଫଳ ପାଇପାରନ୍ତି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କୁ 14 ଜାନୁଆରୀ ଠାରୁ ଅଧିକ ଫୋକସ୍ ରଖିବାକୁ ପଡ଼ିବ। ଯଦି ଆପଣ ଏଇ କ୍ଷେତ୍ରରେ ଫୋକସ୍ କରିବେ, ତେବେ ଆପଣଙ୍କୁ କୌଣସି କ୍ଷେତ୍ରରେ ଆୱାର୍ଡ଼, ଆଚିଭମେଣ୍ଟ, ସାର୍ଟିଫିକେଟ୍ ଏସବୁ ମିଳିପାରେ। ଯଦି ପରିଶ୍ରମ କରିବେ, ତେବେ ପରିଶ୍ରମର ଫଳ ଫ୍ରୁଟଫୁଲ୍ ହେବ। ତାପରେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା। ଏ ସମୟରେ ସ୍ୱାସ୍ଥ୍ୟ ଖରାପ ହେଇପାରେ। ଡେଲି ରୁଟିନ୍କୁ ଫଲୋ କରନ୍ତୁ, ସ୍ୱାସ୍ଥ୍ୟ ଉପରେ ପୁରା ଧ୍ୟାନ ରଖନ୍ତୁ, ନଚେତ ଆପଣ ପରିଶ୍ରମ କରିଥିବା ବହୁତ ଧନ ହସ୍ପିଟାଲରେ ହିଁ ଖର୍ଚ୍ଚ ହେଇଯିବ। କାରଣ ଶନି ସାଢ଼େ ସାତି ଚାଲୁଛି। ଆପଣଙ୍କୁ ଏ ସମୟରେ ବିଶେଷ ଭାବେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରହିବା ଦରକାର।
ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହୁଛି, ବହୁତ କାମ ଠିକ୍ ଲାଷ୍ଟ ମୁହୂର୍ତ୍ତରେ ବିଗିଡ଼ି ଯାଉଛି, ତେଣୁ ଏ ପରିସ୍ଥିତି କେବଳ ଶନିଙ୍କ ପାଇଁ ହେଇଥାଏ। ତେଣୁ ଆପଣଙ୍କର ଏ ସମୟରେ ଶନି ସାଢ଼େ ସାତି ଚାଲୁଛି। ତେଣୁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ହନୁମାନଙ୍କ ମନ୍ଦିର ଯିବା, ରାଶି ତେଲର ଦୀପ ଜାଳିବା, ଓସ୍ତ ଗଛ ମୂଳେ ସୋରିଷ ତେଲର ଦୀପ ଜାଳିବା, ଏ ଜିନିଷ ଆପଣ ବହୁତ ପରିମାଣରେ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ପରିମାଣରେ ରିଲିଫ୍ ମିଳିବ। ଆପଣ ଯଦି ସବୁବେଳେ ମିଛ କହୁଥାନ୍ତି କିମ୍ବା ଯଦି କୌଣସି ନିଶାଗ୍ରସ୍ତ ସବୁବେଳେ ରହୁଥାନ୍ତି କିମ୍ବା କୌଣସି ନିଶା ଦ୍ରବ୍ୟ ଗ୍ରହଣ କରୁଥାନ୍ତି, ନିଜର ଚରିତ୍ର ଖରାପ ଥାଏ, ତାହେଲେ ଏ ସମୟରେ ଆପଣଙ୍କୁ ବିଶେଷ ଭାବେ ସତର୍କ ରହିବାକୁ ପଡ଼ିବ। କାରଣ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶନିଙ୍କର କଷ୍ଟ ବେଶୀ ମିଳିଥାଏ। ଆଉ ଶନି ସାଢ଼େ ସାତି ଚାଲୁଛି, ତେଣୁ ଆମିଷ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆପଣ ଯଦି ଆମିଷ ବାରମ୍ବାର ଖାଇବେ ବି, ସେଥିପାଇଁ ମଧ୍ୟ ଶନିଙ୍କର ଶୁଭ ଫଳରୁ ଆପଣ ବଞ୍ଚିତ ହେବେ। ତେଣୁ ଶନିଙ୍କୁ ଶୁଭ ରଖିବାକୁ ହେଲେ ଆପଣ ଆମିଷ ଆଉ ନିଶା ଜିନିଷଠୁ ଦୂରେଇ ରହିବେ, ଚରିତ୍ରକୁ ଠିକ୍ ରଖିବେ, ମିଛଠାରୁ ଦୂରେଇ ରହିବେ। ଏସବୁ ଜିନିଷ ଯଦି ଆପଣ ପାଳିବେ, ତାହେଲେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। କାରଣ ଶନି ସାଢ଼େ ସାତି ଏମିତି ଗୋଟେ ସମୟ, ଯେଉଁ ସମୟରେ ଆପଣ ଯଦି ନିଜ କର୍ମ ଠିକ୍ ଭାବରେ କରୁଥିବେ, ଠିକ୍ ଟାଇମ୍ରେ ନିଜ ଜୀବନଚର୍ଯ୍ୟା ଚାଲିଥିବ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ନଚେତ୍ ଆପଣ ଏ ସମୟରେ ଅସୁବିଧାରେ ବି ପଡ଼ିବେ। ଶନି ସାଢ଼େ ସାତିରେ ବ୍ୟକ୍ତି ବହୁତ ଉଚ୍ଚ ଫଳ ପାଏ ଆଉ ଶନି ସାଢ଼େ ସାତିରେ ହିଁ ବ୍ୟକ୍ତି ତଳିତଳାନ୍ତ ହୁଏ। ତେଣୁ ଏ ସମୟରେ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ଦୂର ନିଜକୁ ଡିସିପ୍ଲିନରେ ରଖିପାରୁଛନ୍ତି।
ତେଣୁ ଗରିବଙ୍କୁ ସାହାଯ୍ୟ କରନ୍ତୁ, ପିଲାମାନଙ୍କୁ ସ୍ନେହ କରନ୍ତୁ, ନାରୀଙ୍କୁ ସମ୍ମାନ କରନ୍ତୁ, ନିଜ ଚରିତ୍ର ଠିକ୍ ରଖନ୍ତୁ, ଆମିଷ ଠାରୁ ଦୂରେଇ ରୁହନ୍ତୁ, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏସବୁ ଯଦି କରିବେ, ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଆଜି ଆମେ ଜାଣିଲେ ମୀନ ରାଶି ବାବଦରେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା।
ଯଦି ଆପଣ 2024 ରାଶିଫଳ ମୀନ ରାଶିର କେମିତି ଯିବା ପାଇଁ ଚାହୁଁଛନ୍ତି, ତେବେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ତା ସହ ଆପଣଙ୍କୁ ବହୁତ ପ୍ରକାର ଭିଡ଼ିଓ ମୀନ ରାଶିର ମିଳିଯିବ। ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।